ଆଜିର ପ୍ରସଙ୍ଗ ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ। ଆଲେଖ୍ୟ ମଳୟରଞ୍ଜନ ମିଶ୍ର, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ଆତ୍ମହତ୍ୟା ପ୍ରବଣତାଠାରୁ ଲୋକଙ୍କୁ ଦୂରେଇ ରଖିବା ଲକ୍ଷ୍ୟ ନେଇ ଆଜି ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ ପାଳନ କରାଯାଇଛି। ପ୍ରତ୍ୟେକ ଆତ୍ମହତ୍ୟା ସାମାଜିକ, ଭାବପ୍ରବଣ ଏବଂ ଆର୍ଥିକ ପରିଣାମର ପ୍ରଭାବ ଭାବେ ବିବେଚନା କରାଯାଇଛି। ଚଳିତ ବର୍ଷର ବିଷୟବସ୍ତୁ ରହିଛି ଆତ୍ମହତ୍ୟା ଉପରେ ବ୍ୟାଖ୍ୟାନ ପରିବର୍ତ୍ତନ କରିବା। ଏହି ପ୍ରସଙ୍ଗ ଆଧାରିତ କାର୍ଯ୍ୟକ୍ରମ ଗତ ବର୍ଷଠାରୁ ଆରମ୍ଭ ହୋଇ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଜାରି ରହିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଆନ୍ତର୍ଜାତିକ ଆତ୍ମହତ୍ୟା ନିବାରଣ ସଂଘ ଦ୍ୱାରା ଏହି ଦିବସ ଗତ 2003 ମସିହାରୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 10 ତାରିଖରେ ପାଳିତ ହୋଇଆସୁଛି। ବଞ୍ଚି ରହିବା ଯେତେବେଳେ କୌଣସି ବ୍ୟକ୍ତି ପାଇଁ ଦୁର୍ବିସହ ହୋଇପଡ଼େ ଏବଂ ତା ପାଇଁ ଜୀବନ ଏକ ବେଦନାଦାୟକ ପରିସ୍ଥିତିରେ ପରିଣତ ହୁଏ, ସେଥିରୁ ଦୂରେଇବା ପାଇଁ ସେ ଆତ୍ମହତ୍ୟାର ପଥ ବାଛି ନେଇଥାଏ। ବିଭିନ୍ନ ପ୍ରକାର ପରିସ୍ଥିତି, ଏପରିକି କେତେକ କ୍ଷେତ୍ରରେ ଆନୁବଂଶିକ ରୂପେ ଅବସାଦଗ୍ରସ୍ତ ହେଉଥିଲେ ମଧ୍ୟ ଏହି ପଥ ବାଛି ନେବାକୁ ଉଚିତ ମନେ କରିଥାନ୍ତି। ଦୁଃଖଦାୟକ ପରିସ୍ଥିତିକୁ ସାମ୍ନା କରିନପାରି ନିଜର ମାନସିକ ଭାରସାମ୍ୟ ହରାଉଥିବା ବ୍ୟକ୍ତି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥାଏ। ଅନେକ କ୍ଷେତ୍ରରେ ନିଶାଦ୍ରବ୍ୟ ସେବନ ଆତ୍ମହତ୍ୟାର କାରଣ ହୋଇଥାଏ। ସଭ୍ୟତାର ଗତିକୁ ସମୀକ୍ଷା କଲେ ଏତିକି ଜଣାପଡ଼େ ଯେ ମାନବ ଦୈନନ୍ଦିନ ଜୀବନରେ ଯେତିକି ଅଗ୍ରଗତି କରୁଛି, ଆତ୍ମହତ୍ୟାର ପରିସଂଖ୍ୟାନ ମଧ୍ୟ ତଦନୁଯାୟୀ ବୃଦ୍ଧି ପାଉଛି। ଏକ ଆକଳନ ଅନୁଯାୟୀ ବିଶ୍ୱସ୍ତରରେ ପ୍ରତିବର୍ଷ 7,20,000ରୁ ଅଧିକ ଲୋକ ଆତ୍ମହତ୍ୟା କରିଥାନ୍ତି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ତଥ୍ୟ ଅନୁଯାୟୀ ଭାରତରେ 2017ରୁ 2022 ମଧ୍ୟରେ ଆତ୍ମହତ୍ୟା ସଂଖ୍ୟା ବୃଦ୍ଧି ପାଇଛି। 2022 ମସିହାରେ ଭାରତରେ 1,71,000 ବ୍ୟକ୍ତି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। 2018 ମସିହା ତୁଳନାରେ ଏହା ପାଖାପାଖି 27% ଅଧିକ। ଆତ୍ମହତ୍ୟାରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ମଧ୍ୟରୁ 72.5% ପୁରୁଷ ଏବଂ 27.4% ମହିଳା ରହିଛନ୍ତି। 18ରୁ 30 ବର୍ଷ ଯୁବଗୋଷ୍ଠୀଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ଅଧିକ ଥିବା ଆକଳନ କରାଯାଇଛି। 34.5% ଏହି ବର୍ଗର ଯୁବକ ଯୁବତୀ ମୃତ୍ୟୁବରଣ କରିଥାନ୍ତି। ଅନ୍ୟ ବୟସ ବର୍ଗ ମଧ୍ୟରେ 30ରୁ 45 ବର୍ଷ ଭିତରେ 31.7% ଲୋକ ଆତ୍ମହତ୍ୟା ଦ୍ୱାରା ମୃତ୍ୟୁକୁ ବରଣ କରିଥାନ୍ତି। ସେହିଭଳି ଏହି ଆକଳନ ଅନୁଯାୟୀ ପାରିବାରିକ ପରିସ୍ଥିତି ପାଇଁ 31.7%, ବିଭିନ୍ନ ରୋଗ ପାଇଁ 18.4%, ନିଶା ସେବନ ଦ୍ୱାରା 6.9%, ବୈବାହିକ ଜୀବନଜନିତ କାରଣ ପାଇଁ 4.8%, ପ୍ରେମ ବ୍ୟାପାର ନେଇ 4.6%, ଋଣଗ୍ରସ୍ତ କାରଣରୁ 3.3% ଏବଂ ବେରୋଜଗାରୀ ପାଇଁ 2.6% ଲୋକ ଆତ୍ମହତ୍ୟାର ପଥକୁ ବାଛି ନେଇଥାନ୍ତି। ପ୍ରକାର ଦେଖିଲେ ସମାଜରେ ଆତ୍ମହତ୍ୟା ଏକ ଦୁରାରୋଗ୍ୟ ବ୍ୟାଧି ଭାବେ ବଢ଼ିଚାଲିଛି। ଆତ୍ମହତ୍ୟା ପ୍ରବଣତା ଜନିତ ମୂଲ୍ୟବାନ ଜୀବନହାନିକୁ ପ୍ରତିହତ କରିବା ପାଇଁ ସରକାର ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ଲୋକଙ୍କ ମଧ୍ୟରେ ଏନେଇ ସଚେତନତା ବୃଦ୍ଧି ଏବଂ ମାନସିକ ଦୁଶ୍ଚିନ୍ତାରେ ଥିବା ବ୍ୟକ୍ତିବିଶେଷଙ୍କୁ କରୁଣାଭାବ ପ୍ରଦର୍ଶନର ସାମୂହିକ କାର୍ଯ୍ୟକୁ ପ୍ରୋତ୍ସାହନ ପ୍ରଦାନ କରିବା ମଧ୍ୟ ଆତ୍ମହତ୍ୟା ନିବାରଣ ଦିବସ ପାଳନର ଅନ୍ୟତମ ଉଦ୍ଦେଶ୍ୟ। ବିଶେଷଜ୍ଞଙ୍କ ମତରେ ଅନେକ ସମୟରେ ସାମାଜିକ ଏବଂ ସାଂସ୍କୃତିକ ବାତାବରଣ ଆତ୍ମହତ୍ୟା ପ୍ରବଣତାକୁ ପ୍ରୋତ୍ସାହିତ କରିଥାଏ। ମଣିଷ ସ୍ୱାଭାବିକ ଭାବେ ଅନୁକରଣଧର୍ମୀ ହୋଇଥାଏ। ଆତ୍ମହତ୍ୟାକୁ ମଧ୍ୟ କେତେକ କ୍ଷେତ୍ରରେ ଅନୁକରଣୀୟ ମାଧ୍ୟମରେ ଉପଯୋଗ କରି ଜୀବନହାନି ହୋଇଥାଏ। ଆତ୍ମହତ୍ୟାରେ ଜୀବନହାନି ଘଟୁଥିବା ଲୋକଙ୍କ ତୁଳନାରେ 5 ଗୁଣରୁ ଅଧିକ ଲୋକ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥାନ୍ତି। କେତେକ କ୍ଷେତ୍ରରେ ସମୟ ଏବଂ ସାହସ ସହଯୋଗ ନ କରିବାରୁ ସେହି ଚେଷ୍ଟିତ ବ୍ୟକ୍ତିମାନେ ସେମାନଙ୍କର ଲକ୍ଷ୍ୟରେ ସଫଳ ହୋଇପାରିନଥାନ୍ତି। ତେଣୁ ଅନ୍ୟ ପ୍ରକାର ଦେଖିଲେ ଆତ୍ମହତ୍ୟା ପ୍ରବଣତା ସମାଜ ପାଇଁ ଏକ ବିପଦ ଘଣ୍ଟି ହୋଇଛି। ସରକାରଙ୍କ ତରଫରୁ ଗ୍ରହଣ କରାଯାଇଥିବା ପଦକ୍ଷେପଗୁଡ଼ିକ ମଧ୍ୟରେ ଟେଲିମାନସ, ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ କିଶୋର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏବଂ ମନୋଦର୍ପଣ ଭଳି ଅଭିଯାନ ଅନ୍ତର୍ଭୁକ୍ତ। ମାନସିକ ସ୍ୱାସ୍ଥ୍ୟ ସହାୟତା ତଥା ରାଜ୍ୟଭିତ୍ତିକ ସମନ୍ୱୟ ମାଧ୍ୟମରେ ଲୋକଙ୍କୁ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଟେଲିମାନସ ଯୋଗେ ସଚେତନତା କରାଯାଉଛି। ଏହି ଅଭିଯାନ ମାଧ୍ୟମରେ ସେମାନଙ୍କୁ ଆବଶ୍ୟକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ରାଷ୍ଟ୍ରୀୟ କିଶୋର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ କିଶୋର କିଶୋରୀଙ୍କୁ ବିଭିନ୍ନ ଅବସାଦଗ୍ରସ୍ତରୁ ଉପରକୁ ଉଠିବା ପାଇଁ ସହଯୋଗ ପ୍ରଦାନ କରାଯାଉଛି। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ମନୋଦର୍ପଣ ଅଭିଯାନ ଛାତ୍ରଛାତ୍ରୀ, ଶିକ୍ଷକ ସମାଜ ଏବଂ ପାରିବାରିକ ମାନସିକ ସ୍ୱାସ୍ଥ୍ୟ ଓ ଭାବପ୍ରବଣ ସୁସ୍ଥତା ପାଇଁ ସହାୟତା ପ୍ରଦାନ କରୁଛି। ଜାତୀୟ ଆତ୍ମହତ୍ୟା ନିବାରଣ ରଣନୀତି ମାଧ୍ୟମରେ ଆସନ୍ତା 2030 ସୁଦ୍ଧା ଆତ୍ମହତ୍ୟାଜନିତ ମୃତ୍ୟୁହାରକୁ 10%କୁ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆତ୍ମହତ୍ୟା ନିଃସନ୍ଦେହରେ ସମାଜ ପାଇଁ ଏକ ବଡ଼ ସମସ୍ୟା। ଏହାକୁ ପ୍ରତିହତ କରିବାରେ ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସ୍ତରରେ ଉଦ୍ୟମର ଆବଶ୍ୟକତା ରହିଛି। ଆସନ୍ତୁ ଏ ଦିଗରେ ମିଳିମିଶି କାମ କରିବା ଏବଂ ମୂଲ୍ୟବାନ ଜୀବନ ବଞ୍ଚାଇବାକୁ ଶପଥ ନେବା।